ଦେଖିଲେ ପିଲାଟି କ'ଣ କରୁଛି? ଆରେ ଏଇ କିଏ ଗୋଟେ ଚୁଟି କୁଣ୍ଡାଇ, ତୁ ଦାଢ଼ି କୁଣ୍ଡଉଛୁ?
ଆଜ୍ଞା। ହଁ, ସେ କଣ ହଉଛି କହିଲେ, ସେ ବୋଲ ମାନୁନାହାନ୍ତି କି ବନା ବନା ଭଳିଆ ବୁଲୁଛନ୍ତି। ତାଙ୍କ ପାକିସ୍ତାନ କି ଆଫଗାନିସ୍ତାନ ଏମିତି ସବୁ ବୁଲୁଛନ୍ତି ସବୁ।
ହାଁ?
ଆଜ୍ଞା।
ଆରେ ହେ ଦେଖ, ପିଲାଟା ମାନେ ସୁନ୍ଦର ଦେଖାଯିବା ପାଇଁ ଏମିତି ସୁନ୍ଦର ଅଛି, ପୁଣି ଦାଢ଼ି ଫାଢ଼ି ସାଇଜ କରିକି କ'ଣ କରୁଛି ସିଏ?
ମାନେ ସେ ଯଦି ମୁଁ ୟାକୁ ସବୁ ଉଡେଇ ଦଉଛି, ଏକଦମ ଛୋଟ ଛୁଆ ଭଳିଆ ଦେଖାଯାଉଛି। ଆଉ ଯଦି ରଖୁଛି, ସେ ଅନା ବନା ତାଙ୍କ ହିସାବରେ ସେ ମାନେ ଦାଢି ମାନେ ବି ତାଙ୍କର ରାଜ କରୁଛନ୍ତି ସବୁ। ଆଜିକାଲି ସମସ୍ତେ କହିଲେଣି ମୁଁ ରଜା।
ତାମାନେ କେହି ମାନୁନାହାନ୍ତି।
କେହି ମାନୁନାହାନ୍ତି।
ନା? ଆରେ ସତ କଥା ହଉଛି, ତତେ ଏତେ ଭଲ ପାଉଛନ୍ତି ଯେ ତୋ ପାଖ ଛାଡି କେହି ଯାଉନାହାନ୍ତି, ନାଇଁ କି?
ଆଜ୍ଞା।
ହଁ, ଆଉ ସାଇ, ବହୁତ ଝିଅଙ୍କର ମାନେ ଭଲ ପାଇବା ଏତେ, କିଏ ସାଇ I love you, କିଏ ମୋର ଫେଭରେଟ ଆକ୍ଟର।
ଆଜ୍ଞା।
ଏଇ ଦେଖ ଆସିଲେଣି ମଝିରେ।
ଆପଣମାନେ ସମସ୍ତେ ଜାଣିଥିବେ ଏ ସାଇକୁ ମୁଁ ବହୁତ ହଇରାଣ କରୁଛି। ଏବେ ପଚାରିଲେ ସାଇକୁ ପଚାରନ୍ତୁ କିଏ ତାକୁ ବେଶୀ ହଇରାଣ କରୁଛି।
ହଁ ହଁ ହଁ
ମତେ ହଇରାଣ କରିବା ଲୋକ ଭାଇନା ନୁହନ୍ତି, ଭାଇନା ହଉଛନ୍ତି ମୋ ଫ୍ରେଣ୍ଡ, ସାଙ୍ଗ।
ଆମେ ବହୁତ ବଢ଼ିଆ ଦୋସ୍ତି। ଆଉ ଆପଣମାନେ ଜାଣିଛନ୍ତି ଦୋସ୍ତିର ଅର୍ଥ କ'ଣ? ଜାଣିନାହାନ୍ତି ନା? ହଁ, ଜାଣିଥିବେ ଆପଣମାନେ, ଜାଣିଥିବେ ଫେସବୁକରେ, ଇନଷ୍ଟାଗ୍ରାମରେ, ସୋସିଆଲ ମିଡ଼ିଆରେ। ଆପଣ ଜାଣିନଥିବେ ଦୋସ୍ତି। ଦୋସ୍ତି ହେଉଛି ତାକୁ ହିଁ କହନ୍ତି, ସାରା ଜୀବନ ଏମିତି ସୁସମ୍ପର୍କରେ ହସି ହସି ଜୀବନ ଦୁଃଖରେ ସୁଖରେ ସବୁ କିଛିରେ ସାଥୀ ହେଇକି ରହିବା। ଇଏ ହେଉଛି ଆମ ସିରିଏଲର, ଆମ କଳାକାରମାନଙ୍କର ଆପଣମାନଙ୍କ ପାଇଁ ବାର୍ତ୍ତା। ଆପଣମାନେ ବଜାୟ ରଖନ୍ତୁ, ସାଥିରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ।
ଆଉ ଟିକେ ଗାଳି କମ୍ କରିକି ଭଲ ପାଆନ୍ତୁ ବେଶୀ।
ହଁ, ଗାଳି ଆପଣମାନେ ଯୋଉଭଳିଆ ଗାଳି ଦଉଛନ୍ତି, ସତ କଥା ହଁ।
ସେଇଟା ଆମ ପାଇଁ ଆଶୀର୍ବାଦ। ସେଇଟା ଆମ ପାଇଁ ଆଶୀର୍ବାଦ।
ସେଇଟା ଆଶୀର୍ବାଦ ଯେ, କିନ୍ତୁ କିଛି କିଛି ଗାଳି ଦଉଛନ୍ତି, କାଳେ ଜୀବରେ ଦେଇ ହଉନି। ମୁଁ ଏହା ଶୁଣିବାକୁ, ଆରେ ଏମିତି ଗାଳି ଅଛି ଜୀବରେ ଦେଇ ହଉନି।
ଭାରି କଷ୍ଟ।
ବହୁତ କଥା। ହଉ, ଠିକ ଅଛି, ଜିତୁ ମଙ୍ଗରାଜ ସେଇଭଳିଆ ଗାଳି କରନ୍ତୁ, ସେଇଭଳିଆ ଆଶୀର୍ବାଦ ଦିଅନ୍ତୁ, କିନ୍ତୁ ଜିତୁ ମଙ୍ଗରାଜ ଭଳିଆ ଅନେକ ଚରିତ୍ର ଯୋଉ ଅଛନ୍ତି ସମାଜରେ ଲୁଚି ବୁଲୁଛନ୍ତି, ସେମାନଙ୍କଠୁ ଦୂରେଇକି ରହିବେ ଆଜ୍ଞା, ନହେଲେ ସାଂଘାତିକ ଖାଲି କହିବେ ତ ସରିଗଲା।
ହଁ, ନାଇଁ, ଆଉ ଗୋଟେ ରିକ୍ୱେଷ୍ଟ ଯେ ଚରିତ୍ରକୁ ଗାଳି ଦିଅନ୍ତୁ, କିନ୍ତୁ ତାପରେ ପୁଣି ଲେଖି ଦିଅନ୍ତୁ ଯେ ମଣିଷକୁ ଆମେ ଗାଳି ଦେଇନୁ, ଆମେ ବହୁତ ଭଲ ପାଉଛୁ।
ଗୋଟେ ବଢିଆ କଥା କହିଲେ, ଚରିତ୍ରକୁ ଗାଳି ଦିଅନ୍ତୁ, ମଣିଷକୁ ନୁହେଁ। ମଣିଷକୁ ହିଁ ଭଲ ପାଆନ୍ତୁ।
ନହେଲେ ଆମେ ପୁଣି ଆଉ ଆଗକୁ ଅଭିନୟ କରିବୁ କେମିତି? ଆମକୁ ପୁଣି କିଏ ଉତ୍ସାହିତ କରିବ?
ହଁ, ଆପଣମାନଙ୍କର ପ୍ରତ୍ୟେକଟି ମନ୍ତବ୍ୟ ଏବଂ ପ୍ରତ୍ୟେକଟି ଏଇ ଯୋଉ ଚରିତ୍ରକୁ ଗାଳି ଆମକୁ ବହୁତ ଉତ୍ସାହିତ କରିବ ଏବଂ ଅନୁପ୍ରାଣିତ କରିବ, ଆମେ ବହୁତ ଆଗକୁ ଯିବୁ।
ଆଉ ତାହେଲେ ସାଇ କ'ଣ କହିବେ ଯୋଉମାନେ ତାଙ୍କୁ ଏତେ ଭଲ ପାଉଛନ୍ତି?
ସେମାନଙ୍କ ପାଇଁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ବହୁତ ମାନେ କହିପାରୁନି, ସେ ସ୍ନେହ ଶ୍ରଦ୍ଧା ଆପଣମାନଙ୍କ ପାଇଁ ସବୁବେଳେ ମୋ ତରଫରୁ ଅଛି, ଯେମିତି ଆପଣମାନଙ୍କର ମୋ ପାଇଁ ଅଛି, ଏଇଟା ସତ।
ତାକୁ ବହୁତ ଭଲ ପାଇବା ଦିଅନ୍ତୁ, ବହୁତ ଭଲ ପିଲାଟା।
ନାଇଁ, ଏବେ ରିସେଣ୍ଟ କହୁଥିଲେ କମେଣ୍ଟରେ ବହୁତ ମାନେ ଝିଅମାନେ, ପୁଅମାନେ, ଫ୍ୟାନ୍ସ ମାନେ ସମସ୍ତେ ବହୁତ ଭଲ ପାଇବା ମୁଁ ତ ଖାଲି
ନାଇଁ, ସେ କେବଳ ପୁଅ ଝିଅ ନୁହଁ ସାଇ, ମା ମାଉସୀ ମାନେ, ଅଜା ଆଈ ମାନେ, ଜେଜେ ବାପା ଜେଜେମା ମାନେ ମଧ୍ୟ ତମକୁ ସମସ୍ତେ ଭଲ ପାଆନ୍ତି। କିନ୍ତୁ ଜିତୁକୁ ତ ବହୁତ ଗାଳି ଦିଅନ୍ତି। ଆଉ କିଛି ବୁଢୀ ଆଈ ଅଛନ୍ତି, ଏମିତି ଗାଳି ଦଉଛନ୍ତି, ଓହୋ।
ନାଇଁ, ନାଇଁ, ଗୋଟେ କଥା, ଠାକୁମା ଖରାପ? ନାଇଁ ନାଇଁ, ଠାକୁମା ବିଷୟରେ କେହି ତ କହୁନାହାନ୍ତି।
ନା ନା ନା, ଠାକୁମା।
ଶୁଣନ୍ତୁ, ଦେବିକା ରାଣୀ ମା ସାହେବାଣୀ। କିନ୍ତୁ ସତ କଥା କହିବାକୁ ଗଲେ ଦେବିକା ରାଣୀ ଚରିତ୍ର, ହଁ, ଆପଣମାନଙ୍କୁ କିଛି ଖରାପ ଲାଗିପାରେ, କିନ୍ତୁ ନିଜ ସନ୍ତାନମାନଙ୍କ ପାଇଁ, ନିଜର ପିଲାମାନଙ୍କ ପାଇଁ, ନିଜ ପରିବାର ପାଇଁ ତାଙ୍କର କିଛି ବଡ଼ ଅବଦାନ ନାହିଁ, ବହୁତ ବଡ଼ ଅବଦାନ ଅଛି। ପ୍ରତ୍ୟେକ ମୁହୂର୍ତ୍ତରେ ପରିବାରକୁ ବଞ୍ଚେଇବା ପାଇଁ ନିଜେ ଠିଆ ହେଉଛନ୍ତି। ବୟସ କିଛି ସବୁ କିଛି ହାର ମାନୁଛି ତାଙ୍କ ପାଖରେ।
ନିଶ୍ଚିତ।
ସେଥିପାଇଁ ଆମ ପରିବାର ସେମିତି ଅଛି, ମଙ୍ଗରାଜ ପରିବାର। ସେଥିପାଇଁ ବା ମୋ ଅରିଜିନାଲ ଟାଇଟଲଟା ବଦଳେଇ ଦେଇକି ମଙ୍ଗରାଜ ରଖିଛି ମୁଁ, ଜିତୁ ମଙ୍ଗରାଜ।
କିନ୍ତୁ ଶେଷରେ ଗୋଟେ କଥା ମୁଁ କହିବି ଆପଣମାନଙ୍କୁ, ଆମେ କ୍ୟାରେକ୍ଟର ୱାଇଜ ଆପଣମାନେ ଯେତିକି ଆମକୁ ଭଲ ପାଉଛନ୍ତି, ବାସ୍ତବିକ ଜୀବନ ମାନେ ରିଅଲ ଜୀବନରେ ଦେଖିବାକୁ ଗଲେ ଏଇ ଯୋଉ ଜିତୁ ମଙ୍ଗରାଜ, ଆମ ରିଅଲରେ ନାଁ ହେଉଛି ଚିନ୍ତା ଭାଇନା, ଆମ ଠାକୁମା, ଆମ ଅପା ବୋଲି ଆମେ ସମ୍ମାନ କରି ଆସୁ, କୀର୍ତ୍ତି ଅପା, ଏମାନେ ରିଅଲ
ଆମେ ତ କୀର୍ତ୍ତି ଅପା ବୋଲି ଡାକୁନୁ, ଆମେ ମା ବୋଲି ଡାକୁ।
ସତ କଥା।
ମାନେ ସବୁବେଳେ ଅପା ସିନା ଆମେ ଡାକୁ, କିନ୍ତୁ ସେ ମା ଭଳିଆ ସବୁ ଜିନିଷ।
କିନ୍ତୁ
ପ୍ରତ୍ୟେକଟି କଥା ମୁହଁ ଦେଖିକି କହିଦେବେ ଆଜି ମୁହଁ କାହିଁକି ଶୁଖିଛି, କଣ ଗୋଟେ କିଛି ଅସୁବିଧା ହେଇଛି।
ଶୁଖିଛି ମାନେ ସୁନ୍ଦର ମଣିଷ।
ଏଇଟା ତ ଅପା ନୁହଁ, ମା ତ ବୁଝିପାରେ ନା।
ରିଅଲ ଲାଇଫରେ ସୁନ୍ଦର ମଣିଷ ସମସ୍ତେ, ଏଇଟା ଗୋଟେ ସତ କଥା, ଆପଣମାନେ ଜାଣିନଥିବେ।
ସମସ୍ତେ
ଖାଲି ତ ଆମକୁ ଦେଖୁଛନ୍ତି, ଆମେ ମେକଅପ୍ ହେଲୁ, କଷ୍ଟ୍ୟୁମ୍ ପିନ୍ଧିଲୁ, ଆପଣମାନଙ୍କ ଆଗରେ ଚରିତ୍ରକୁ ଆମେ ପରିବେଷଣ କଲୁ, କିନ୍ତୁ ମାନେ ବାସ୍ତବିକ ଜୀବନକୁ ଆସିଲେ ଏତେ ସୁନ୍ଦର ମଣିଷ। ଏଇ ଦେଖୁନାହାନ୍ତି, ମୁଁ ଆସିକି ମୋ ଦାଢ଼ି ମାନେ ବୋଲ ମାନୁନାହାନ୍ତି, ମୁଁ ଏଇଠି ଇଏ କରୁଛି। ଆସିକି ଅପା କ'ଣ କଲେ, ଲୋକମାନଙ୍କୁ ପାଖରେ ପହଞ୍ଚେଇଲେ ଯେ ମୁଁ କ'ଣ କରୁଛି। ଏଇ ଜିନିଷଟା ଆପଣ କେମିତି ଦେଖିଥାନ୍ତେ?
ପରଦାର ପଛପଟରେ ଘଟୁଥିବା ଘଟଣାକୁ ଆପଣମାନଙ୍କ ସାମ୍ନାରେ ସତକୁ ଆଣିବା ପାଇଁ ଆମ ଅପା ଚେଷ୍ଟା କରୁଛନ୍ତି।
ଚେଷ୍ଟା କରୁଛନ୍ତି।
ଆଉ ଆପଣ ସବୁବେଳେ ଏଇଟା ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ, subscribe କରନ୍ତୁ, ସେୟାର ବି କରନ୍ତୁ, ଆଉ ସବା ଶେଷରେ କୁହନ୍ତୁ ଜୟ ଜଗନ୍ନାଥ।
Share- Share
Thank you, thank you, thank you, thank you, thank you, love you.